ବିଧାୟକଙ୍କ ସ୍କର୍ପିଓ ଗାଡ଼ି ଧକ୍କାରେ 3 ଜଣ ଅତି ଗୁରୁତର ହୋଇଛନ୍ତି। ତେବେ ଦୁର୍ଘଟଣା ଘଟିବା ପରେ ବିଧାୟକ ମାନବିକତା ଦେଖାଇବା ତ ଦୂରର କଥା, ଘଟଣାସ୍ଥଳ ଛାଡ଼ି ପଳାଇଥିଲେ। ତେଣୁ ଗୁରୁତର ହୋଇଥିବା 2 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। ଏପଟେ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ।
ହଁ ସାର୍, ମେନ୍ କଥା ହେଉଛି ସେମାନେ ଯାଇଥିଲେ ମାର୍କେଟିଂ ପାଇଁ। ତ ଏଟା ହେଉଛି ଆମର 13 ମାଇଲ ଷ୍ଟପେଜ। ବସ୍ ଷ୍ଟପେଜରେ ସେମାନେ ତାଙ୍କର ରୋଡ କ୍ରସିଂ ଅଲରେଡ଼ି କରିସାରିଛନ୍ତି। ସେମାନେ ରାସ୍ତା କଡ଼ରେ ଜଷ୍ଟ ଠିଆ ହେବା ପୋଜିସନରେ ଥିଲେ। ତ ଗାଡ଼ି ନମ୍ବର ଯାହା ଜଣାପଡ଼ୁଛି, ସାରସକଣାର MLA ଗାଡ଼ି, ସିଏ ଆସିକି ତାଙ୍କୁ ପିଟିକି, ସେମାନେ ଗାଡ଼ିରେ 3 ଜଣ ଥିଲେ।
ବହୁତ ସ୍ପିଡରେ ଆସିছে MLA।
ବହୁତ ସ୍ପିଡରେ ଗାଡ଼ି, ପ୍ରାୟ 120 200 ପାଖାପାଖି ଗାଡ଼ି ସ୍ପିଡରେ ଥିଲା। ତ ସିଏ ଆସିକି ତାଙ୍କୁ ସ୍ପଟରେ ପୁରା ସେମାନଙ୍କୁ ମାରି ନେଇଛି, ଯାଇକି ଗୋଟେ ପାଖ ଗଛ ସାମ୍ନାରେ ତାଙ୍କୁ ପିଟିଛି। ଯାହାଫଳରେ ଜଣେ ଯୋଉ ପୁରୁଷ ଲୋକ ଥିଲେ, ତା ନାଁ ହେଉଛି ସନ୍ନ୍ୟାସୀ ସିଂ, ସେ ତାଙ୍କର ଗୋଡ଼ର ପୋଜିସନ ବହୁତ ସିରିୟସ୍ ଅବସ୍ଥାରେ ଅଛି। ତା ସହିତ ତାଙ୍କ ସହିତ ଯୋଉ 2 ଜଣ ଥିଲେ, ଯୋଉ ସ୍ତ୍ରୀ ଲୋକ ଗୁଡ଼ା, ତାଙ୍କର ବି ଭରଣ ପୋଷଣ ପାଇଁ କେହି ନାହାନ୍ତି। ତାଙ୍କର ବି ଅବସ୍ଥା ବର୍ତ୍ତମାନ ବଞ୍ଚିବେ କି ମରିବେ।
ଆଚ୍ଛା, ଦୁର୍ଘଟଣା ପରେ MLA ବର୍ତ୍ତମାନ ଥିଲେ ନା ପଳେଇଲେ?
ନା, MLA ସେମାନେ ତାଙ୍କର ଦୁର୍ଘଟଣା ଘଟେଇ ସାରିକି ତାଙ୍କର ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ସେ ତାଙ୍କର ରହିକି ପେସେଣ୍ଟର ବଞ୍ଚିଲେ ମରିଲେ ତାଙ୍କର ନ ଦେଖାଶୁଣା ନ କରିକି ସେମାନେ ଚୋରଙ୍କ ଭଳିଆ ସେ ଦୌଡ଼ିକି ପଳେଇଲେ।
ଆପଣଙ୍କର ଦାବି କଣ ରହୁଛି ବର୍ତ୍ତମାନ?
ଆମର ଦାବି ରହୁଛି ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାର ଭରଣ ପୋଷଣ କରିବା ସହିତ ତାଙ୍କର ଯୋଉ ଘରର ପରିବାର, ଏବେ ସେ ତାଙ୍କର ଏକମାତ୍ର ସେ ତାଙ୍କର ରୋଜଗାରକ୍ଷମ ଥିଲେ। ସେମାନେ ଯୋଉ 3 ଜଣଙ୍କୁ ସେମାନେ କୁଟିଛନ୍ତି, ତାଙ୍କର ଭରଣ ପୋଷଣ କହିତେ ଗଲେ ସେମାନେ ହିଁ ମୂଳ ଲୋକ ଥିଲେ। ତ ସେମାନେ ତାଙ୍କର ଭରଣ ପୋଷଣ ସହିତ ତାଙ୍କୁ କ୍ଷତିପୂରଣ ଦେଲେ ଆମ ଦାବି ପୂରଣ ହେଲା ବୋଲି ଆମେ
ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାୟକ ଭାଦବ ହାଁସଦା କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ସ୍କର୍ପିଓ ଗାଡ଼ିରେ ଖୁଣ୍ଟା ବ୍ଲକ ଟାଙ୍ଗଣା ଛକ ଦେଇ ଫେରୁଥିଲେ। ଏହି ସମୟରେ ଗୋଟିଏ ଲୁନା ଗାଡ଼ିରେ ଆସୁଥିବା 2 ଜଣ ମହିଳା ଓ ପୁରୁଷଙ୍କୁ ବିଧାୟକଙ୍କ ଗାଡ଼ି ଧକ୍କା ଦେବା ସହ କିଛି ବାଟ ଘୋଷାଡ଼ି ନେଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ବିଧାୟକଙ୍କ ଡ୍ରାଇଭରର ଏପରି ବେପରୁଆ ଗାଡ଼ି ଚାଳନା ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲେ। ଏପରି ସ୍ଥିତିରେ ବିଧାୟକ ଗାଡ଼ିରୁ ବାହାରି ଲୋକଙ୍କୁ ସାନ୍ତ୍ୱନା ଦେବା ବଦଳରେ ଦୁର୍ଘଟଣାସ୍ଥଳରୁ ପଳାଇଥିଲେ। ପରେ ସ୍ଥାନୀୟ ଲୋକମାନେ ଗୁରୁତରମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇବା ସହ କ୍ଷତିପୂରଣ ଦାବି ଓ ବେପରୁଆ ଗାଡ଼ି ଚାଳନାକୁ ବିରୋଧ କରି ରାସ୍ତା ଅବରୋଧ କରିଥିଲେ। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।